ଆଜି ଆମେ ଚତୁର୍ଥ ଚାପ୍ଟର ସ୍ୱାଭାବିକ ସଂଖ୍ୟା ବିଷୟରେ ପଢ଼ିବା। ପ୍ରଥମେ ଜାଣିବା ସ୍ୱାଭାବିକ ସଂଖ୍ୟା କାହାକୁ କୁହାଯାଏ। ନା ସ୍ୱାଭାବିକ ସଂଖ୍ୟା କାହାକୁ କୁହାଯାଏ ନା 1 ଠାରୁ ଆରମ୍ଭ କରି ସମସ୍ତ ଗଣନ ସଂଖ୍ୟା ଗୁଡ଼ିକୁ ସ୍ୱାଭାବିକ ସଂଖ୍ୟା ବୋଲି କୁହାଯାଏ। ଅର୍ଥାତ୍ ଆମେ ଯେଉଁ ସଂଖ୍ୟା ଗୁଡ଼ିକୁ ଆମେ ଗଣିବାରେ ବ୍ୟବହାର କରନ୍ତି, ତାହାକୁ ସେଇ ସଂଖ୍ୟା ଗୁଡ଼ିକୁ ଆମେ ସ୍ୱାଭାବିକ ସଂଖ୍ୟା ବୋଲି କହନ୍ତି। ସ୍ୱାଭାବିକ ସଂଖ୍ୟା ଭିତରେ ସବୁଠୁ ତାର ସାନ ସଂଖ୍ୟା କିଏ? 1। କାରଣ ଆମର ପ୍ରଥମ ଗଣନ ସଂଖ୍ୟା ହେଉଛି 1। ତେଣୁ ସ୍ୱାଭାବିକ ସଂଖ୍ୟା ସବୁଠୁ ସାନ ସଂଖ୍ୟା ହେଲା 1। ଗଣନ ସଂଖ୍ୟା ଗୁଡ଼ିକୁ ଆମେ ସ୍ୱାଭାବିକ ସଂଖ୍ୟା ବୋଲି କହିବା। ଦେଖିବା, ଆଉ କିଛି ସେମିତି ନାହିଁ। ଯଦି ଦେଖିବା ଅଭ୍ୟାସ କାର୍ଯ୍ୟ 4.1କୁ ଦେଖିବା। କ୍ଷୁଦ୍ରତମ ସ୍ୱାଭାବିକ ସଂଖ୍ୟା କିଏ? 1। ପ୍ରତ୍ୟେକ ସଂଖ୍ୟାର ବାମରେ ତା ପୂର୍ବବର୍ତ୍ତୀ ସଂଖ୍ୟା ଏବଂ ଡାହାଣରେ ତାର ପରବର୍ତ୍ତୀ ସଂଖ୍ୟା ଲେଖିବା, ଆସିବ ପୂର୍ବପର ସଂଖ୍ୟା। ତାପରେ 57 ଠାରୁ କ୍ଷୁଦ୍ରତର କେତୋଟି ସ୍ୱାଭାବିକ ସଂଖ୍ୟା ଅଛି? 57 କମ୍ ମାନେ 56ଟି। 48 ଓ 216 ମଧ୍ୟରେ କେତେଟା ସ୍ୱାଭାବିକ ସଂଖ୍ୟା ଅଛି? 48 216 ମଧ୍ୟରେ, ମଧ୍ୟରେ ମାନେ ବଡ଼ରୁ ସାନ ଫେଡ଼ିକି 1 ଫେଡ଼ିବା। ଅର୍ଥାତ୍ ମୁଁ କହିବି 6ରୁ 10 ମଧ୍ୟରେ କେତେଟା ଅଛି? କେତେଟା ନା 7, 8, 9, 3ଟା ଅଛି। କେମିତି ପାଇବା? 10ରୁ 6 ଫେଡ଼ିବା, ଯେତିକି ହେଲା ସେଠୁ 1 ଫେଡ଼ିବା, ଅର୍ଥାତ୍ 4 ଫେଡ଼ା 1 ଶେଷ 3। ତାପରେ ଦେଖିବା 5729 ପରବର୍ତ୍ତୀ ତିନୋଟି କ୍ରମିକ ସ୍ୱାଭାବିକ ସଂଖ୍ୟା। ପରବର୍ତ୍ତୀ ତିନିଟା ସଂଖ୍ୟା ଲେଖିବା। ଏକକ ଅଙ୍କ 5 ହୋଇଥିବା କ୍ଷୁଦ୍ରତମ 6 ଅଙ୍କ ବିଶିଷ୍ଟ ସଂଖ୍ୟା। ଏକକ ଅଙ୍କ 5 ହେଇଥିବ, କ୍ଷୁଦ୍ରତମ 6 ଅଙ୍କ ବିଶିଷ୍ଟ, ଏସବୁ ଶୂନ ଲେଖିଦେବା। 3 4ଟା, ଇଏ ବର୍ତ୍ତମାନ ହେଲା 1 2 3 4 5, ଏଠୁ 1 ଲେଖିବା। ଏଇଟା ହେଲା ତାର ସଂଖ୍ୟା। ଇଏ ସବୁଠୁ ଜାଣିଛନ୍ତି ଆମେ କ୍ଷୁଦ୍ରତମ ସଂଖ୍ୟା ହେଲା କେତେ? 6 ଅଙ୍କ ବିଶିଷ୍ଟ ମାନେ 1 ଲକ୍ଷ। 5 ଏକ ଘରେ ମାନେ ଏଇ ଏକ ଘରଟା 5 କରିଦେବା। ଆଉ ଏକକ ଅଙ୍କ 7 ହୋଇଥିବା ବୃହତ୍ତମ 7 ଅଙ୍କ ବିଶିଷ୍ଟ ସଂଖ୍ୟା। 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ବାହାର କରିଦେବା, 7 9। ଏକ ଅଙ୍କ 7 ମାନେ ଏଇ ଘରଟା, ଏଇଟା ଜାଗାରେ ଆମେ 7 ଲେଖିଦେବା, ହେଇଗଲା। 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଠାରୁ 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ପର୍ଯ୍ୟନ୍ତ ଉଭୟ ସଂଖ୍ୟାକୁ ମିଶେଇ, ପର୍ଯ୍ୟନ୍ତ ଆଉ ମଧ୍ୟରେ, ମଧ୍ୟରେ କହିଲେ କ'ଣ ହୁଏ ନା ମଧ୍ୟରେ ଯଦି ଦୁଇଟା ସଂଖ୍ୟା ମଧ୍ୟରେ କହିଲା ତାହେଲେ କ'ଣ ବାହାରିବ ନା ବଡ଼ରୁ ସାନକୁ ଫେଡ଼ିବା, ଫେଡ଼ିକି 1 ଫେଡ଼ିବା। ଯଦି ପର୍ଯ୍ୟନ୍ତ ସଂଖ୍ୟା କହିଲା କେତେଟା ଅଛି, ସେମିତି ବଡ଼ରୁ ସାନକୁ ଫେଡ଼ିକି 1 ମିଶାଇବା। ଅର୍ଥାତ୍ 6ରୁ 10 ପର୍ଯ୍ୟନ୍ତ କେତେଟା ଅଛି, ତାହେଲେ କେତେଟା? 6, 7, 8, 9, 10, 5ଟା। କେମିତି ପାଇବା ନା ବଡ଼ ସାନ ଫେଡ଼ିବା 4, ସେଠି 1 ମିଶାଇବା। ମଧ୍ୟରେ କହୁଥିଲେ କ'ଣ କରୁଥିଲେ ନା 4 1 ଫେଡ଼ୁଥିଲେ, ପର୍ଯ୍ୟନ୍ତ ହେଲା 1 ମିଶାଇବା। ତାପରେ ଦେଖିବା ସ୍ୱାଭାବିକ ସଂଖ୍ୟାର ବିଭିନ୍ନ ପ୍ରକ୍ରିୟା ଓ ସମ୍ପୃକ୍ତ ନିୟମ। ପ୍ରଥମେ ଆସିଲା ଯୋଗ ପ୍ରକ୍ରିୟା। ଯୋଗ ପ୍ରକ୍ରିୟା କ'ଣ? ଆମେ ଯୋଗ ପ୍ରକ୍ରିୟାରେ ବିଭିନ୍ନ ନିୟମ ଅଛି। ଯୋଗ ପ୍ରକ୍ରିୟା ଭିତରେ ପ୍ରଥମ ନିୟମ ହେଲା ଯୋଗ ପ୍ରକ୍ରିୟାର ସମୃଦ୍ଧି ନିୟମ। ଲେଖିବା ଖାତାରେ ସମୃଦ୍ଧି ନିୟମ କାହା କହିବା, ଏଇଠି ଦେଇଛି। ଯେକୌଣସି ଦୁଇଟି ସ୍ୱାଭାବିକ ସଂଖ୍ୟାର ଯୋଗଫଳ ଏକ ସ୍ୱାଭାବିକ ସଂଖ୍ୟା, ଏହି ନିୟମକୁ ଯୋଗ ପ୍ରକ୍ରିୟାର ସମୃଦ୍ଧି ନିୟମ କୁହାଯାଏ। ଯେକୌଣସି ଦୁଇଟା ସ୍ୱାଭାବିକ ସଂଖ୍ୟା 5 ଗୋଟେ 8 ଗୋଟେ ମିଶାଇଦେଲେ କେତେ ହେଇଯିବ? 13 ହେଇଯିବ। ତେଣୁ 13 ବି ଗୋଟେ ସ୍ୱାଭାବିକ ସଂଖ୍ୟା। ତେଣୁ ଏଇଭଳି କ୍ଷେତ୍ରରେ ଯେକୌଣସି ଦୁଇଟି ସ୍ୱାଭାବିକ ସଂଖ୍ୟାର ଯୋଗଫଳ ସ୍ୱାଭାବିକ ସଂଖ୍ୟା ହୋଇଥିବାରୁ ଏହାକୁ ଏଇ ବା ଏହି ନିୟମକୁ ଯୋଗ ପ୍ରକ୍ରିୟାର ସମୃଦ୍ଧି ନିୟମ ବା ସମୃଦ୍ଧି ନିୟମ କୁହାଯାଏ। ତାପରେ ଦେଖିବା କ୍ରମ ବିନିମୟ ନିୟମ। ଦୁଇଟି ସ୍ୱାଭାବିକ ସଂଖ୍ୟାର କ୍ରମ ବଦଳାଇ ଯୋଗ କଲେ ମଧ୍ୟ ଯୋଗଫଳ ସମାନ ରହେ। ଏହାକୁ ଯୋଗ ପ୍ରକ୍ରିୟାର କ୍ରମ ବିନିମୟ ନିୟମ କୁହାଯାଏ। ଅର୍ଥାତ୍ ଦୁଇଟା ସଂଖ୍ୟା ନେବା, ମୁଁ 6 ମିଶା 3 କଲି କେତେ ହେବ? 9। ଯଦି କ୍ରମ ବଦଳାଇ ଦେବି, ଅର୍ଥାତ୍ 3ଟା ଆଗକୁ ନେଇ ଆସିବି, 3 ମିଶାଣ ଏଇଟାକୁ ନେଇ ଆସିବି ପଛକୁ 6, କେତେ ହେବ? 9। ତ କ୍ରମ ବଦଳିଲା ପରେ ମଧ୍ୟ ଉତ୍ତରଟା କ'ଣ ହେଉଛି ନା ସମାନ ରହିଲା। ତେଣୁ ଏହି ନିୟମକୁ ଯୋଗ ପ୍ରକ୍ରିୟାର କ୍ରମ ବିନିମୟ ନିୟମ ବୋଲି କୁହାଯାଏ। ତାପରେ ଆସିଲା ସହଯୋଗୀ ନିୟମ। ତିନୋଟି ସଂଖ୍ୟାର ଯୋଗ କରିବା ପ୍ରଣାଳୀ ବିଷୟରେ ଆମେ ଯଦି ଦେଖିବା, ଗୋଟେ ପ୍ରଣାଳୀ ନା ମୁଁ ଡାକି ଦେଉଛି, ଲେଖିବା। ତିନୋଟି ସ୍ୱାଭାବିକ ସଂଖ୍ୟାକୁ ଯୋଗ କଲାବେଳେ ପ୍ରଥମ ଦ୍ୱିତୀୟ ସଂଖ୍ୟାର ଯୋଗଫଳକୁ ତୃତୀୟ ସଂଖ୍ୟା ସହ ଯୋଗ କଲେ ଯେଉଁ ଉତ୍ତର ମିଳେ, ପ୍ରଥମ ସଂଖ୍ୟାକୁ ଦ୍ୱିତୀୟ ଓ ତୃତୀୟ ସଂଖ୍ୟାର ଯୋଗଫଳ ସହିତ ଯୋଗ କଲେ ସେହି ଉତ୍ତର ମଧ୍ୟ ମିଳେ। ଏହାକୁ ଯୋଗ ପ୍ରକ୍ରିୟାର ସହଯୋଗୀ ନିୟମ କୁହାଯାଏ। ଅର୍ଥାତ୍ ତିନୋଟି ସଂଖ୍ୟା ନେଲି, ମନେକର ତିନିଟା ସଂଖ୍ୟା 5, 6, 8, ମୋର ପ୍ରଥମ ଦୁଇଟାକୁ ମିଶାଇବି, ଯାହା ଉତ୍ତର ହେବ ତୃତୀୟକୁ ମିଶାଇବି। 6 5 11 8 19। ଏଠି କ'ଣ କରିବି? ପ୍ରଥମକୁ ଦ୍ୱିତୀୟ ତୃତୀୟର ଯୋଗଫଳ ସହିତ ମିଶାଇବି, ଅର୍ଥାତ୍ 5କୁ ଦ୍ୱିତୀୟ ତୃତୀୟ ମାନେ 814 ସହିତ ମିଶାଇବି, ତାହେଲେ କେତେ ହେବ? 19 ନା? ତେଣୁ ଏଇଟା ହେଲା ସହଯୋଗୀ ନିୟମ, ଲେଖିବା ଖାତାରେ ଯେଉଁଟା କହିଲି। ତାପରେ ଦେଖିବା ବିୟୋଗ ପ୍ରକ୍ରିୟା।
ବିୟୋଗ ପ୍ରକ୍ରିୟା କ'ଣ ଦେଇଥିଲା? ଯୋଗ ପ୍ରକ୍ରିୟା କ'ଣ ଦେଖିଥିଲେ? ଦୁଇଟି ସ୍ୱାଭାବିକ ସଂଖ୍ୟାର ଯୋଗଫଳ ହେଉଛି ଏକ ସ୍ୱାଭାବିକ ସଂଖ୍ୟା। କିନ୍ତୁ ବିୟୋଗ କ୍ଷେତ୍ରରେ ଦେଖିବା, ଦୁଇଟି ସ୍ୱାଭାବିକ ସଂଖ୍ୟାର ବିୟୋଗଫଳ ସ୍ୱାଭାବିକ ହେଉଛି ନାହିଁ। 7 ଫେଡ଼ାଣ 1 6। କିନ୍ତୁ ଯଦି ମୁଁ 6 ଫେଡ଼ାଣ 6 କରିଦେବି, 0। 0 ତ ଆମ ସ୍ୱାଭାବିକ ସଂଖ୍ୟା ନୁହେଁ। ତେଣୁ ବିୟୋଗ କ୍ଷେତ୍ରରେ ମଧ୍ୟ କ'ଣ କରୁଛି ନା, ବିୟୋଗ କ୍ଷେତ୍ରରେ ଯୋଗ ଏ ଯେଉଁ ବିୟୋଗ କ୍ଷେତ୍ରରେ ସମୃଦ୍ଧି ନିୟମ ପାଳନ କରେ ନାହିଁ। ଯେହେତୁ ଏଇଟା 6ରୁ 6 ଫେରିଲେ 0 ହେଉଛି, ସବୁ କ୍ଷେତ୍ରରେ ପାଳନ କରିବ ନାହିଁ। ତାପରେ ଦେଖିବା କ୍ରମ ବିନିମୟ ନିୟମ। ଯୋଗ ପ୍ରକ୍ରିୟାରେ କ'ଣ କଲେ ନା, ଆମେ ଯୋଗ ପ୍ରକ୍ରିୟା କ'ଣ ଦୁଇଟା ସଂଖ୍ୟା ମିଶାଉଥିଲେ କ'ଣ ହେଉଥିଲା ନା, କ୍ରମ ବଦଳାଉଥିଲେ ଉତ୍ତର ଏକା ହେଉଥିଲା। ସେ ମୁଁ ଦୁଇଟା ସଂଖ୍ୟା ଫେଡ଼ିବି, 5 3 ଫେଡ଼ିବି 2, 3 5 ଫେଡ଼ିବି, ଫେଡ଼ି ହେବନି। ତେଣୁ ଉତ୍ତର ସମାନ ଆସିଲା ନାହିଁ। ତେଣୁ ବିୟୋଗ କ୍ଷେତ୍ରରେ କ୍ରମ ବିନିମୟ ନିୟମ ପାଳନ କରେ ନାହିଁ। ତାପରେ ସେମିତି ସହଯୋଗୀ ନିୟମ ଦେଖିବା, ବିୟୋଗ କ୍ଷେତ୍ରରେ ହେଉଛି ନାହିଁ। ମନେକର 3 ମିଶାଣ 5 ମିଶାଣ 8 ଆମେ କରିଥିଲେ, ଏ ଦୁଇଟା ଆଗେ ମିଶାଇ ଦେଲେ 8 8 16 ହେଇଗଲା। ବା ଆମେ ଯଦି ଫେଡ଼ିଲା ଭଳିଆ ସୁବିଧା ହେବା ପାଇଁ କହୁଛେ, 8 ମିଶାଣ 5 ମିଶାଣ 3। ଆମେ କ'ଣ କଲେ ନା, 8 5 13 କରିଦେଲେ, ଆଗେ ଦୁଇଟା କରିଦେଲେ, ପଛରକୁ 3ଟା ମିଶାଇଲେ 13 3 16 ହେଲା। ଏପଟେ କ'ଣ କଲେ ନା, 8 ମିଶାଣ 5 ମିଶାଣ 3 କରିଥିଲେ, 8 ମିଶାଣ 8 ଶେଷ 16। ଠିକ୍ ସେମିତି 8 ଫେଡ଼ାଣ 5 ଫେଡ଼ାଣ 3କୁ ଆଗେ କରିବା, ଏପଟେ 8 ଫେଡ଼ାଣ 5 ଫେଡ଼ାଣ 3 କରିବା। 8 5 ଗଲା 3, 3 3 ଗଲା 0। 8 ଫେଡ଼ାଣ 5 3 ଗଲା 2, 6। ଉତ୍ତର ଦେଖିବା ଅସମାନ ରହୁଛି। ତେଣୁ ବିୟୋଗ କ୍ଷେତ୍ର ମଧ୍ୟ ସହଯୋଗ ନିୟମ ପାଳନ କରେ ନାହିଁ। ବର୍ତ୍ତମାନ ଆମେ ଦେଖିବା ଅଭ୍ୟାସ କାର୍ଯ୍ୟ 4.2। 1 ନମ୍ବର, ସହଯୋଗୀ ନିୟମ ଅନୁଯାୟୀ ଦୁଇ ଉପାୟରେ ଯୋଗଫଳ ନିର୍ଣ୍ଣୟ କର। ପ୍ରଥମ ଉପାୟ ଦେଇଦେଇଛି, 12 ମିଶା 9କୁ ବନ୍ଧନୀ ଦେଇଦେଇଛି, 8 କରିଦେଇଛି। ଆଉ ଗୋଟେ ଉପାୟ କ'ଣ କରିବା? 12 ମିଶା 9 ମିଶା 8କୁ ବନ୍ଧନୀ ଦେଇକି ତାର ଉତ୍ତର ବାହାର କରିକି କରିବା। 2 ନମ୍ବର, ସ୍ୱାଭାବିକ ସଂଖ୍ୟା ସମୂହ ଅନ୍ତର୍ଭୁକ୍ତ ପ୍ରତ୍ୟେକ ସଂଖ୍ୟା ତା ପୂର୍ବବର୍ତ୍ତୀ ସଂଖ୍ୟାଠାରୁ କେତେ ଅଧିକ? ଯେକୌଣସି ଗୋଟେ ସଂଖ୍ୟା ମନେକର 5, 5 ତା ପୂର୍ବବର୍ତ୍ତୀ ସଂଖ୍ୟାଠାରୁ କେତେ ଅଧିକ? ତା ପୂର୍ବ ଥିଲା 4, 4ଠୁ କେତେ ଅଧିକ? 1 ଅଧିକ। 15, ତା ପୂର୍ବ ସଂଖ୍ୟା 14, 14ରୁ କେତେ ଅଧିକ? 1 ଅଧିକ। ତାପରେ ଦେଖିବା ସବୁଠୁ ଛୋଟ ସ୍ୱାଭାବିକ ସଂଖ୍ୟାଟା କେଉଁଠି? ଆମେ କହିଲେ 1, ପ୍ରଥମ 4.1ରେ ବି ଥିଲା। ସବୁଠୁ ବଡ଼ ସ୍ୱାଭାବିକ ସଂଖ୍ୟା କିଏ କହିପାରିବ କି? ଆମେ ଯେତେ ଚାହିଁବା ହଜାର, ଲକ୍ଷ, କୋଟି, 10 କୋଟି ଯେତେ ଚାହିଁବା ବି ଅଧିକ ଅଧିକ ତାଠୁ ଅଧିକ ସଂଖ୍ୟା ପାଇବା, ତେଣୁ କହିପାରିବା ନାହିଁ। ଖୁବ୍ ଗୋଟେ ବଡ଼ ସଂଖ୍ୟାଟି ହେବ, ତାର ଠିକ୍ ପରବର୍ତ୍ତୀ ସଂଖ୍ୟାଟି ତୁମେ ଭାବିଥିବା ସଂଖ୍ୟାଠାରୁ କେତେ ବଡ଼? ମୁଁ ଗୋଟେ ବଡ଼ ସଂଖ୍ୟା ମନେ ଛୋଟ, ମୁଁ ଭାବିଲି ମୋ ଏଇଟା ବଡ଼ ସଂଖ୍ୟା, ତା ପରବର୍ତ୍ତୀ ସଂଖ୍ୟା ହେଲା 7 3 7 6, କେତେ ଅଧିକ ତାହେଲେ? ଏଇଟା 1 ଅଧିକ, ୟାଠୁ ପରବର୍ତ୍ତୀ ସଂଖ୍ୟାଟା 1 ଅଧିକ। ଏଇ ତିନୋଟି ସଂଖ୍ୟାକୁ ଯୋଗଫଳ ନିର୍ଣ୍ଣୟ କରିବାକୁ ଦିଆଯାଇଛି। କ୍ରମ ବିନିମୟ ସହଯୋଗୀ ନିୟମ ପ୍ରୟୋଗ କରି ତାକୁ ଯୋଗ କର। ଆମେ ସହଯୋଗୀ ନିୟମ ଅନୁସାରେ କରିବା। ଆଗେ ଏ ଦୁଇଟା ଯୋଗ କରିବା, ବନ୍ଧନ ଦେବା, ତାର ଉତ୍ତର ବାହାର କରିବା, ମିଶାଣ 464 କରିବା। କରିସାରିଲା ପରେ ସେ ଦୁଇଟା ଉତ୍ତରକୁ ମିଶାଇବା। ଏପଟେ କ'ଣ କରିବା? 536 ମିଶାଣ ଆଉ ଗୋଟେ ପଟରେ ଏ ଦୁଇଟାକୁ ମିଶାଇବା, ମିଶାଇକି ସେ ଦୁଇଟା ଆନ୍ସରକୁ ଏ 536 ମିଶାଇ କରିବା। 4 ନମ୍ବର, ନିମ୍ନ ଯୋଗ କାର୍ଯ୍ୟ ଗୋଟେ ସହଜ ହେବା ଭଳି ମିଶ। ସହଜ ହେବା ଭଳି କ'ଣ ଦେଖିବା? ଏଠି ଏକକ 7 ଅଛି, ଏଠି ଏକକ 3 ଅଛି, ତେଣୁ ଏ ଦୁଇଟା ମିଶିଦେବା ସହଜରେ। ଗୋଟେ ମୁଁ କହିଦେଉଛି, 400 ପ୍ରଥମେ 17 ମିଶାଣ 384 ମିଶାଣ 583। ଆମ ଏକକ ଘରେ ଇଏ 3 ଅଛି, ଇଏ 7 ଅଛି, ମାନେ 10। ଏ ଦୁଇଟା ଆଗ ମିଶେଇଦେବା 400। ଆମେ ଜାଣିଛନ୍ତି ସହଜ ନିୟମ, ଯେକୌଣସି ଦୁଇଟାକୁ ମିଶେଇକି ତୃତୀୟକୁ ମିଶେଇଲେ ମଧ୍ୟ ଉତ୍ତର ସମାନ ହେବ ଯୋଗ କ୍ଷେତ୍ରରେ। ଏ ଦୁଇଟାକୁ ମିଶେଇକି ତାପରେ 384 ମିଶେଇବା। ଏ ଦୁଇଟା ମିଶେଇଲେ 400, ଏ 17 83 100, 400 500 900 100, 1000 ମିଶାଣ 384 ଶେଷ 1384। ଏଇଭଳି ଭାବରେ ସହଜରେ ଯେଉଁଟା ପାଟିରେ ମିଶେଇ ପାରିବା ସେଭଳି ଭାବେ ଦେଖି କରିବା। ଏଇଟା ଲାଷ୍ଟ 2062ରେ ଆମେ 1438 ମିଶିଦେବା, 353 540 ମିଶିଦେବା। 2000 ଇଏ 1400 ଇଏ 62 ଏଠି ମିଶି 1500 35 ହେଇଗଲା। ଏ 300 ଇଏ 500 800 53 47 100 900 35 ମିଶା 944 ହେବ। ନିମ୍ନ ବିୟୋଗ କଥା ଗୁଡ଼ିକୁ ଯୋଗ ଆକାରରେ ଯୋଗ କଥା ଲେଖ। ଯୋଗ କଥାରେ କ'ଣ ମନେକର ଦେଇଛି, ପ୍ରଥମଟା ଦେଇଛି 9 ଫେଡ଼ାଣ 5 ସେ ସମାନ 4। ଏକୁ ଯୋଗ କଥା ମାନେ 9 ମିଶାଣ ଫେଡ଼ାଣ 5 ସେ ସମାନ 4। ତୁମ ପାଖରେ 9 ଟଙ୍କା ଥିଲା, ତୁମ ଭାଇ ଆସି ଟଙ୍କା ଦେବା ପାଇଁ କହିଲେ, ତୁମେ ପ୍ଲସ୍ ଲେଖିଦେଇଥିଲ, କିନ୍ତୁ ସେ ତୁମକୁ 4 5 ଟଙ୍କା ନେଇଗଲେ, ତାହେଲେ କେତେ ରହିଲା? 4 ଟଙ୍କା ହିଁ ରହିଲା। ତେଣୁ ଏଇଟା ହେଲା ଗୋଟେ ମିଶାଣ ପ୍ଲସ୍ ଦେଇକି ବ୍ରାକେଟରେ -5 ଲେଖିଦେବା। 6 ନମ୍ବର, ଗୋଟେ ଗ୍ରାମର ଲୋକ ସଂଖ୍ୟା 1500, ଯଦି ସେହି ଗ୍ରାମର ପୁରୁଷ ସଂଖ୍ୟା 489, ମହିଳା ସଂଖ୍ୟା 512 ହୁଏ, ତେବେ ପିଲା ସଂଖ୍ୟା କେତେ? ପୁରୁଷ ମହିଳା ଆଉ ପିଲା ତାମାନେ ମିଶିକି ହେଉଛନ୍ତି 1500। ପୁରୁଷ ମହିଳା ଦେଇଛି, ଆଗେ ଦୁଇଟା ମିଶେଇ ଦେଇକି ଟୋଟାଲ ପୁରୁଷ ମହିଳା ସଂଖ୍ୟା ବାହାର କରିଦେବା।
ବାକି ତାହେଲେ ସେଇଠି କେତେ ମିଶିଲେ, ପିଲା ମିଶିଲେ ହେବ 1500। ତାହେଲେ 1500ରୁ ପୁରୁଷ ମହିଳା ସଂଖ୍ୟା ଯୋଗକୁ ଫେଡ଼ିଦେବା, ଯାହା ରହିବ ସେଇଟା ହେଲା ପିଲାଙ୍କ ସଂଖ୍ୟା। 7 ନମ୍ବର, ଶୋଭନ ପାଖରେ 52,718 ଟଙ୍କା ଥିଲା। ସେ କରଜ ସୁଝିଲା 5000 ଟଙ୍କା ଓ 2500 ଟଙ୍କା ଦେଇ ଗୋଟେ ସାଇକେଲ କିଣିଲା। ତା ପାଖେ କେତେ ଟଙ୍କା ରହିଲା? ଆମେ ଦୁଇ ପ୍ରକାର କରିପାରିବା। ଗୋଟେ କଥା, ଗୋଟେ ଉପାୟ କ'ଣ? ଶୋଭନ ପାଖେ ଥିଲା କେତେ? 52,718। ସେ ଖର୍ଚ୍ଚ କଲା କେତେ? ଏଇଟା ହେଲା ଥିଲା, ସୁଝିଲା ସିଏ 5000, ସାଇକେଲ ଆଣିଲା 2500। ଏଇଟା ସାଇକେଲ ଆଣିଲା, ଏଇଟା ହେଲା ସୁଝିଲା। ଆମେ ଯଦି ଚାହିଁବି ପ୍ରଥମେ ତାପରେ 52,718 ଟଙ୍କା ଥିଲା, ସାଇକେଲ ଆଣିଲା ନା ସୁଝିଲା 5000, ଆଗେ ବାହାର କରିବୁ ତା ଉତ୍ତର କେତେ ରହିଲା। ଯେତିକି ବାହାରିଲା, ପୁଣି ସାଇକେଲ ଆଣିଲା ମାନେ ସାଇକେଲ ପଇସାକୁ ଫେରିଦେବା, ଯାହା ହେବ ଉତ୍ତର ସେଇଆ ହେବ। ନହେଲେ ମୋଟ କେତେ ଟଙ୍କା ସେ ଖର୍ଚ୍ଚ କଲା ନା 5000 ମିଶାଣ 2500, ସୁଜୁ କି ସାଇକେଲ ଆଣିଲା, ଏଇଟା ଖର୍ଚ୍ଚରେ ଗଲା। ଏ ଦୁଇଟାକୁ ମିଶାଇ ଦେଲେ 7500 ହେଲା। ତାପରେ ଯେତେ ଟଙ୍କା ତାର ପ୍ରଥମେ କେତେ ଥିଲା, 52,718ରୁ ଫେରିଦେବା 7500, ଯାହା ହେଲା ସେଇଆ। ଆମେ ଏଇ ନିୟମଟା ଏଇ ସୂତ୍ର ଅନୁସାରେ କରିବା। ପ୍ରଥମେ ଯେଉଁ ସମୁଦାୟ ଖର୍ଚ୍ଚକୁ ମିଶାଇଦେବା, ଟୋଟାଲ୍ ଯେତେ ଟଙ୍କା ଥିଲା ସେଇଠୁ ସମୁଦାୟ ଖର୍ଚ୍ଚକୁ ଫେରିଦେବା। ତେଣୁ ଆମେ ଅଭ୍ୟାସ କାର୍ଯ୍ୟ 4.1 ଆଉ 4.2 ଘରେ କରିବା। ଧନ୍ୟବାଦ।